ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଉତ୍ତରପ୍ରଦେଶରେ ବିଜେପି ଭାରି ବହୁମତ ଦିଗରେ ଅଗ୍ରସର ହେଉଛି। 186 ଆସନରେ ବିଜେପି ପ୍ରାର୍ଥୀମାନେ ଆଗରେ ଅଛନ୍ତି। ସମାଜବାଦୀ ପାର୍ଟି 80 ଆସନରେ ଆଗୁଆ। ଏପଟେ ମଣିପୁରରେ ମଧ୍ୟ ବିଜେପି ବହୁତ ବଡ଼ ଦଳ ଭାବରେ ଉଭା ହେଉଛି। ମୋଟ 60 ଆସନରୁ ବର୍ତ୍ତମାନ ପର୍ଯ୍ୟନ୍ତ 20ରୁ ଅଧିକ ଆସନରେ ଆଗୁଆ ଅଛି ଦଳ। ଏବଂ ଅନ୍ୟ ଦୁଇ ରାଜ୍ୟ ଗୋଆ ଏବଂ ଉତ୍ତରାଖଣ୍ଡ, ଏଠି ମଧ୍ୟ ବିଜେପି ଖୁବ୍ ଭଲ କରିଛି। ସେପଟେ ଆମ୍ ଆଦମୀ ପାର୍ଟି କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଆମ ସହିତ ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯୋଡ଼ି ହେଇକି ଅଛନ୍ତି। ତାଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ କ୍ଷମା ଚାହୁଁଛି, ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କ ପାଖକୁ ଆସି ହେଇନି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଏଠି ଟିକେ ଆକ୍ଷେପ ପ୍ରତି ଆକ୍ଷେପ ଅଧିକ ଜାରି ରହିଛି ବିଭିନ୍ନ ରାଜନୈତିକ ଦଳ ଭିତରେ। କିଛି ଅପଶବ୍ଦ ବ୍ୟବହାର କରାଯାଉଛି, ଯାହାକୁ ଆମେ ମଧ୍ୟ ବିରୋଧ କରୁଥିଲେ, ଆପଣ ମଧ୍ୟ କରିବେ ଦୀର୍ଘ ସାମ୍ବାଦିକତାର ଜୀବନୀ ଭିତରେ ଆପଣଙ୍କର। ମୂଳ କଥା ହେଉଛି, ପାଞ୍ଚଟି ରାଜ୍ୟର ଫଳାଫଳକୁ ଆପଣ କେମିତି ତର୍ଜମା କରିବେ? ପ୍ରାଥମିକ ପର୍ଯ୍ୟାୟରେ ଆପଣ ଯେମିତି କହୁଥିଲେ, ଉତ୍ତରପ୍ରଦେଶରେ ଗୋଟେ କଡ଼ା ଟକ୍କର ହେଉଛି, ସମାଜବାଦୀ ପାର୍ଟି ବିଜେପିକୁ କଡ଼ା ଟକ୍କର ଦେଉଛି। ଏବେ କିନ୍ତୁ ସ୍ଥିତିଟା ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଯାଇଛି, ବିଜେପି ଖୁବ୍ ଆଗକୁ ଚାଲିଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିକୁ ଆପଣ?
ଦେଖନ୍ତୁ, ଧୀରେ ଧୀରେ ଯେଉଁଭଳି ଭାବରେ ଟ୍ରେଣ୍ଡ ଆସୁଛି, ବିଜେପି ଏକକ ସଂଖ୍ୟାଗରିଷ୍ଠ ଉତ୍ତରପ୍ରଦେଶରେ ହେବ। ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଟାକୁ ଆମେ କହୁଥିଲେ ଉତ୍ତରାଖଣ୍ଡରେ ଏଥର ବିଜେପି ସରକାର ଗଢ଼ିପାରିବନି, ଉତ୍ତରାଖଣ୍ଡରେ ମଧ୍ୟ ବିଜେପି 38 ଆସନ ଟ୍ରେଣ୍ଡରେ ଆଗୁଆ ଅଛି, କଂଗ୍ରେସ 21। ତେଣୁ କଂଗ୍ରେସ ତାକୁ ମ୍ୟାଚ୍ କଲା ଭଳି ଅବସ୍ଥାରେ ନାହିଁ ବର୍ତ୍ତମାନ। ସେଇଭଳି ମଣିପୁର ତ ଛାଡ଼ନ୍ତୁ, ମଣିପୁରରେ ଛୋଟ ରାଜ୍ୟ, ସେଠି କେତେବେଳେ ଯେଉଁମାନେ କେନ୍ଦ୍ରରେ ଶାସନରେ ରହନ୍ତି, ସେଠିକାର ଯିଏ ଥାଆନ୍ତି ସବୁ ବିଭିନ୍ନ ଦଳବାଲା ସବୁ ଶାସକ ଦଳକୁ ହିଁ ସମର୍ଥନ କରନ୍ତି। ମଣିପୁରଟାକୁ ଆମେ କାଉଣ୍ଟକୁ ନେବାନି, କିନ୍ତୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆରେ ଯେଉଁ ଅବସ୍ଥା ଆପଣ ଦେଖୁଥିଲେ, ବିଜେପି ବର୍ତ୍ତମାନ 21ଟାରେ ଟ୍ରେଣ୍ଡରେ ଆଗକୁ ଆସିଲାଣି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆପ୍, ଏ ଯେଉଁ ତୃଣମୂଳ କଂଗ୍ରେସ 4ଟା ସିଟ୍ ଯେଉଁ ଟ୍ରେଣ୍ଡରେ ଅଛି, ବର୍ତ୍ତମାନ 5ଟାକୁ ଆସିଗଲାଣି, ସିଏ ଯଦି କଂଗ୍ରେସକୁ ସମର୍ଥନ ଦେବ, କଂଗ୍ରେସ ତ ବହୁତ କମିଲାଣି, ବାହାରକୁ ଆସିଗଲାଣି, ତଥାପି ବିଜେପିର ପିକ୍ଚର କ୍ଲିଅର ଗୋଆରେ, ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ, ମଣିପୁରରେ, କେବଳ ପଞ୍ଜାବକୁ ଛାଡ଼ିଦେଲେ। ପଞ୍ଜାବରେ ଯେଉଁ କହୁଥିଲେ ଯେ ଆମେ ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ କରିବା ଫଳରେ ଆମର ବିପର୍ଯ୍ୟୟ ହେଇଛି, ଓଡ଼ିଶାରେ ମେଣ୍ଟ କରିବା ଫଳରେ ବିଜେପିର ବିପର୍ଯ୍ୟୟ ହେଇଛି ବୋଲି ରଣଜିତ ଯେଉଁଟା କହୁଥିଲେ, ମୁଁ ସେଥିରେ ଏକମତ ନୁହେଁ। ବିଜେଡ଼ି ସହିତ ମେଣ୍ଟ କରିବା କାରଣରୁ ଆପଣ ଇଲେକ୍ସନ ଜିତିଲେ, ଆପଣ ମନ୍ତ୍ରିମଣ୍ଡଳରେ ରହିଲେ। ଯେଉଁମାନେ କେବେ ସ୍ୱପ୍ନରେ ଭାବିନଥିଲେ ମନ୍ତ୍ରୀ ହେବେ ବୋଲି ବିଜେପି ନେତାମାନେ, ସେମାନେ ମନ୍ତ୍ରୀ ହେଲେ। ତେଣୁ ଆପଣ କ୍ଷତିରେ କ'ଣ ରହିଲେ? ବିଜେଡ଼ି ସହିତ ମେଣ୍ଟ କରି ଆପଣ ବେନିଫିଟରେ ରହିଲେ। ଆଜି ଯଦି ବିଜେଡ଼ି ସହିତ ଆପଣଙ୍କର ମେଣ୍ଟ ଥାନ୍ତା, ତାହେଲେ ଓଡ଼ିଶାରେ ବି ଆପଣ ଭଲ ରେଜଲ୍ଟ କରୁଥାନ୍ତେ। ତେଣୁ ମେଣ୍ଟ, ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ ଭାଙ୍ଗିବା ଇଏ ବିଜେପି ପାଇଁ ଗୋଟେ ମୂର୍ଖାମି ଥିଲା। ଚାଷୀ ଆନ୍ଦୋଳନକୁ ନେଇକରି, କୃଷି ବିଲ୍କୁ ନେଇକି ସେମାନେ ପ୍ରତିବାଦ କରିକିରି ମେଣ୍ଟ ଭାଙ୍ଗିଲେ। ତ ଆମେ ପରିଶେଷରେ ବିଜେପି ସେଇଆ କଲା ଯେ କୃଷି ବିଲ୍କୁ ପ୍ରତ୍ୟାହାର କଲା, ସେଇଆ କଲ ବୟସ ଗଡ଼େଇ ମଲ ଶେଷରେ। କିନ୍ତୁ ଯଦି ଆମେ ଟିକେ ଠିକ୍ ଭାବରେ ଷ୍ଟ୍ରାଟେଜି ରଖିକିରି କାମ କରିଥାନ୍ତେ ବିଜେପି ବାଲା, ତାହେଲେ ପଞ୍ଜାବରେ ଏଇ ବିପର୍ଯ୍ୟୟ ହେଇନଥାନ୍ତା।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆଉ ଏକ ଦିଗ ବିଶ୍ଳେଷଣକୁ ଅଣାଯାଇପାରେ।
ଆମ୍ ଆଦମୀ ପାର୍ଟି
ଶ୍ରୀଯୁକ୍ତ ପଣ୍ଡା, ଉତ୍ତରପ୍ରଦେଶରେ ଯୋଉ ମ୍ୟାଜିକ ନମ୍ବର ଅଛି, ଉତ୍ତରପ୍ରଦେଶରେ ଯୋଉ ମ୍ୟାଜିକ ନମ୍ବର 202,
ବର୍ତ୍ତମାନ ସେ ସରକାର ଗଢ଼ିବା ପାଇଁ ଯାଉଛି।
ଶ୍ରୀଯୁକ୍ତ ପଣ୍ଡା, ଉତ୍ତରପ୍ରଦେଶର ମ୍ୟାଜିକ ନମ୍ବର 202ରୁ ବର୍ତ୍ତମାନ ସମୟରେ ଆଗକୁ ଯାଇଛି ଟ୍ରେଣ୍ଡ ଅନୁସାରେ।
ବିଜେପି ପାଇଁ ଗୋଟେ ଲଜ୍ଜାର ବିଷୟ। ଏତେ ବଡ଼ ବଡ଼ ନେତା, ପ୍ରଧାନମନ୍ତ୍ରୀ ଅଛନ୍ତି, ଅମିତ ଶାହ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ଆପଣଙ୍କର ଆଉ ବଡ଼ ବଡ଼ ସବୁ ମୁଣ୍ଡ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନେ କ'ଣ ଷ୍ଟ୍ରାଟେଜି ଆକଳନ କରିପାରୁନାହାନ୍ତି ଯେ ପଞ୍ଜାବରେ ଆଜି ପର୍ଯ୍ୟନ୍ତ ଅର୍ଗାନାଇଜେସନ କରିପାରୁନଥିଲେ? କାହିଁ କରିପାରୁନଥିଲେ? ତାଙ୍କୁ କିଏ ମନା କରିଥିଲା ଅର୍ଗାନାଇଜେସନ କରିବା ପାଇଁ? ତ ଓଡ଼ିଶାରେ ମଧ୍ୟ ସେଇଆ। ଓଡ଼ିଶାରେ କାହିଁକି ଉଦେଇ ପାରୁନୁ ଆମେ? ବିଶାଳ ବଟବୃକ୍ଷ ହେଇପାରନ୍ତି ନବୀନ ପଟ୍ଟନାୟକ, କିନ୍ତୁ ବିଜେପିରେ ତ କିଛି ଷ୍ଟାଣ୍ଡ, ବିଜେପିରେ ତ କିଛି ସ୍ୱତନ୍ତ୍ରତା ସେମାନେ ପ୍ରଦର୍ଶିତ କରିବା ଉଚିତ। ତେଣୁ ମୋ ମତରେ ଯେମିତି ଅନ୍ୟ ରାଜ୍ୟରେ ତୃଣମୂଳ କଂଗ୍ରେସ ବେଙ୍ଗଲରେ ଗୋଟେ ପ୍ରକାରର ସରକାର କରିଲା। ତୃଣମୂଳ କଂଗ୍ରେସ ଗୋଆରେ କାହିଁକି ପହଞ୍ଚିଗଲା? କଲିକତା କୋଉଠି, ବେଙ୍ଗଲ କୋଉଠି, ଗୋଆ କୋଉଠି? ସେଠି କେମିତି ସେ ପହଞ୍ଚିଗଲା? ସେଠି କେମିତି ଚାରିଟି ଆସନକୁ ଅକ୍ତିଆର କରିବା ପାଇଁ ଯାଉଛି, ପାଞ୍ଚଟି ଆସନକୁ? ତେଣୁ ମୋ କହିବା କଥା, ଯୋଉଠି କେବଳ ଅହଙ୍କାର, ଯୋଉଠି କେବଳ ଭାଷଣବାଜି, ଯୋଉଠି କେବଳ ଶୋବାଜି, ସେଇଠି ଲୋକମାନେ ତାକୁ କେବେ ସମର୍ଥନ କରିବେନି। ଉତ୍ତରପ୍ରଦେଶରେ ମୋଦି ସରକାର, ଯୋଗୀ ଏବଂ ମୋଦି ଏ ଦି ଜଣ ମିଶିକିରି ବହୁତ ଭଲ କାମ କରିଛନ୍ତି। ଉନା ପରି ଯେତିକି କାଣ୍ଡ ସବୁ ଘଟିଛି, ସେଗୁଡ଼ା ତାଙ୍କର ମାଇନସ୍ ହେଇଛି। ଭୋଟ ମାଇନସ୍ ଯଦି ହେଇଛି, ଯେତିକି ଗଣ୍ଡଗୋଳ ହେଇଛି, ଆଉ ବାକି ଜାତି ଭିତ୍ତିକ ଭୋଟ ଯୋଉଟା କହୁଥିଲେ ଯେ ଉତ୍ତରପ୍ରଦେଶରେ ବିଜେପି କାଷ୍ଟ ବେସିସ୍ ଉପରେ ନିର୍ବାଚନ ଲଢୁଛି, କଂଗ୍ରେସ ଲଢୁନଥିଲା, ବିହାରରେ ଲଢୁନଥିଲା, ହରିୟାଣାରେ ଲଢୁନଥିଲା। ତ ଏଇ ଜାତି ଭିତ୍ତିକ ବା ଜାତିକୁ ଆଧାର କରି ଯୋଉ ଭାଗ ଭାଗ କରି ରାଜ୍ୟକୁ ନିର୍ବାଚନ ଲଢ଼ିବା, ଏଇଟା କଂଗ୍ରେସ ଆରମ୍ଭ କରିଛି, ବିଜେପି ଆରମ୍ଭ କରିନି। ତେଣୁ ନିର୍ବାଚନ ଜିତିବା ପାଇଁ କଳେ ବଳେ କୌଶଳେ ସମସ୍ତେ ଉଦ୍ୟମ କରୁଛନ୍ତି, ବିଜେପି ମଧ୍ୟ କରିଥିବ। କିନ୍ତୁ ଉତ୍ତରପ୍ରଦେଶର ରେଜଲ୍ଟ ଯେଉଁଭଳି ହେଉଛି, ମୋତେ ଲାଗୁଛି ଇଏ 280, 244 ତ ନିଶ୍ଚୟ କ୍ରସ୍
ପାଖାପାଖି ଆପଣ ଯିବେ ବୋଲି ଆକଳନ କରୁଛନ୍ତି।